ହାଇୱା ଧକ୍କା, କଟକ ପାରାଦୀପ ରାସ୍ତା କମରପଦାରେ ସଡ଼କ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲା ପିକନିକ ବସ୍, 2 ମୃତ ସୂଚନା, 16 ଆହତ। ଏଥିରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଭୁବନେଶ୍ୱରରୁ ପାରାଦୀପ ଯାଉଥିଲା ପିକନିକ ବସ୍। ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ବସ୍ ହାଇୱା ମଧ୍ୟରେ ଧକ୍କା ହୋଇଛି। ତେବେ କଟକ ପାରାଦୀପ ରାସ୍ତା କମରପଦାରେ ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ହାଇୱାକୁ ଧକ୍କା ଦେଇଛି ପିକନିକ ବସ୍, ଏଥିରେ 2 ମୃତ ସୂଚନା ରହିଛି। ତେବେ 16 ଜଣ ଆହତ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଭୁବନେଶ୍ୱରରୁ ପାରାଦୀପ ଯାଉଥିଲା ଏହି ପିକନିକ ବସ୍ଟି। ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅନ୍ୟପଟରେ ମୃତକଙ୍କର ପରିଚୟ ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ସୂଚନା ରହିଛି। ଏଥିରେ 16 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। 16 ଜଣ ଆହତଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଟକ ପାରାଦୀପ ରାସ୍ତା କମରପଦାରେ ଏହି ସଡ଼କ ଦୁର୍ଘଟଣା ହୋଇଛି। ଆଜି ସକାଳୁ ହାଇୱାକୁ ଧକ୍କା ଦେଇଛି ଏକ ପିକନିକ ବସ୍, ଯେଉଁଥିରେ ଅନେକ ଯାତ୍ରୀ ଥିବାବେଳେ ସେଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅନ୍ୟମାନେ 16 ଜଣ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ପିକନିକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି କଟକ ପାରାଦୀପ ରାସ୍ତା କମରପଦା ସଡ଼କରେ। ତେବେ ଏହି ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହେବା ପରେ ବର୍ତ୍ତମାନ 16 ଜଣ ଆହତ ହୋଇଥିବା ନେଇ ସୂଚନା ରହୁଛି। 16 ଆହତଙ୍କୁ ଏସ୍ସିବି ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଭୁବନେଶ୍ୱରରୁ ପାରାଦୀପ ଯାଉଥିଲା ଏହି ପିକନିକ ବସ୍। ଅନେକ ଯାତ୍ରୀ ଏଥିରେ ବସିଥିବା ସମୟରେ ହଠାତ୍ ବସ୍କୁ ସମ୍ମୁଖରୁ ପିଟି ଦେଇଥିଲା ଏକ ହାଇୱା। ତେବେ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ପରେ 2 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ଘଟଣା ପରିସରରୁ ଜାଣିବା, ବର୍ତ୍ତମାନ କଟକ ଏସ୍ସିବି ମେଡିକାଲ ପରିସରରୁ ଜାଣିବା ସିଧାସଳଖ ଚିତ୍ର। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି? ହସ୍ପିଟାଲରେ ଯେଭଳି ଭାବରେ ଆହତମାନଙ୍କର ଚିକିତ୍ସା ଚାଲିଥିଲା, ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ, ଆମେ ଯଦି ବସ୍ ଦୁର୍ଘଟଣା କଥା କହିବା, ନିକଟ ଅତୀତରେ ମହାନଦୀ ବ୍ରିଜ୍ ଉପରେ ଗୋଟିଏ ଦୁର୍ଘଟଣା ଲୋକମାନଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ପୁଣି ଆଉ ଗୋଟିଏ ବସ୍ ଦୁର୍ଘଟଣା ଦେଖାଇବାକୁ ଚାହିଁବି। ଏ ହେଉଛି ଏସ୍ସିବି କାଜୁଆଲିଟିର ଦୃଶ୍ୟ। କିଛି ସମୟ ତଳେ ଅର୍ଥାତ୍ 9ଟା ପରେ ପରେ ଏଠି ଆହତମାନଙ୍କୁ ଆଣି ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 17 ଜଣ ଆହତ ଅଛନ୍ତି ଏସ୍ସିବି ମେଡିକାଲ ଭିତରେ। କାଜୁଆଲିଟିରେ ଚିକିତ୍ସା ସେମାନଙ୍କର ଚାଲିଛି, ଯେଉଁମାନଙ୍କ ଭିତରୁ 5 ଜଣଙ୍କର ଅବସ୍ଥା ଟିକେ କ୍ରିଟିକାଲ ରହିଛି, ଗୁରୁତର ରହିଛି ସେମାନଙ୍କର ଅବସ୍ଥା ଏବଂ 2 ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ଦେବାକୁ ଚାହିଁବି ଯେ ଯେଉଁ ହାଇୱାଟି ଥିଲା, ସେ ହାଇୱାର ଡ୍ରାଇଭର ଯିଏ ରହିଛନ୍ତି, ଚାଳକ ରହିଛନ୍ତି ମଳୟ ବେହେରା, ଏବଂ ତା ସହିତ ଯେଉଁ ବସ୍ଟି ଯାଉଥିଲା ଯାତ୍ରୀମାନଙ୍କୁ ନେଇ ପାରାଦୀପ ଅଭିମୁଖେ, ତାର ଯିଏ ହେଲ୍ପର ରହିଛନ୍ତି ଜ୍ଞାନ ସାହୁ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ଏଇ ଯେଉଁ ଦୁର୍ଘଟଣା ଆମେ କହିପାରିବା ଭୁବନେଶ୍ୱରର ନୀଳାଦ୍ରି ବିହାର ଯେଉଁ ଅଞ୍ଚଳ ରହିଛି ହରେକୃଷ୍ଣ ନଗର, ସେଠୁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ନେଇ, ଯାତ୍ରୀମାନଙ୍କୁ ନେଇ ପାରାଦୀପ ଅଭିମୁଖେ ଏଇ ବସ୍ଟି ଯାଉଥିଲା ଏବଂ କଟକରେ ଆମେ କହିପାରିବା ଯେଉଁ କିଶୋର ନଗର ଥାନା ଅନ୍ତର୍ଗତ ଯେଉଁ ଅଞ୍ଚଳ ରହିଛି କମରପଦା ବୋଲି ଗୋଟେ ଜାଗା, ସେଇ ଜାଗାରେ କୁହାଯାଉଛି ଯେ 8ଟା ପାଖାପାଖି ଏଇ ଦୁର୍ଘଟଣା ଘଟିଛି। ବାସ୍ତବିକ ଯାହା ଦୁର୍ଘଟଣାର ଦୃଶ୍ୟ ଥିଲା, ବହୁତ ଭୟାନକ ଦୃଶ୍ୟ ଥିଲା, ବହୁତ ହୃଦୟକୁ ବିଚଳିତ କଲା ଭଳି ଦୃଶ୍ୟ ଥିଲା। ଯେଉଁଭଳି ଭାବରେ ସାମ୍ନାସାମ୍ନି ଧକ୍କା ହେଇଥିଲେ ସେ ହାଇୱା ଏବଂ ବସ୍। ହାଇୱାର କଥା ଯଦି କହିବା, ସାମ୍ନା ପଟ ଡାହାଣ ପଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତାର ଯାହା ଫଟୋ ଯାହା ବୟାନ କରୁଛି, ବାସ୍ତବିକ କେତେ ଜୋରରେ ଧକ୍କା ହେଇଛି ସେ କଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏଇ କିଛି ସମୟ ତଳେ ଏଇ ଜାଗାକୁ ଆସିଥିଲେ, ଏମର୍ଜେନ୍ସି ଅଫିସର ଏବଂ ଅନ୍ୟାନ୍ୟ ଅଧିକାରୀ, ସେମାନେ ସୂଚନା ଦେଇଛନ୍ତି ଯେ ଯେଉଁମାନେ ଅଛନ୍ତି ଆହତମାନେ ଯେଉଁ ରହିଛନ୍ତି ସେମାନଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ମାଗଣାରେ କରାଯାଉଛି ଏବଂ ଏସ୍ସିବି ପକ୍ଷରୁ ମଧ୍ୟ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ରହିଛନ୍ତି ସେମାନେ ମଧ୍ୟ ଚିକିତ୍ସା ସେବାରେ ଲାଗିଛନ୍ତି। ଆମେ ଯଦି କହିବା 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କ ଉପରେ ଦୃଷ୍ଟି ଦିଆଯାଇଛି। ବାକି ଯେଉଁ ରହିଲେ 17 ଜଣଙ୍କ ଭିତରୁ ବାକି ଅନ୍ୟାନ୍ୟ 10 ଜଣ ଯେଉଁ ରହିଲେ ସେମାନଙ୍କର ଯେଉଁ ଯାହା ଯାହା ଆବଶ୍ୟକତା ରହିଛି, କାହାର ମାଇନର ଇଞ୍ଜୁରି ହେଇଛି, କାହାର ଫ୍ରାକ୍ଚର ହେଇଛି ଗୋଡ଼, ଯାହାର ଯାହା ଯାହା ହେଇଛି ସେ ଅନୁସାରେ ତାଙ୍କୁ ସେଇ ଢଙ୍ଗରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଯଦି ଯେଉଁ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଅନ୍ୟାନ୍ୟ ବିଭାଗକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ପରୀକ୍ଷା ନିରୀକ୍ଷା ଯାହା ଯାହା ଦରକାର ସେଗୁଡ଼ିକ ପାଇଁ ମଧ୍ୟ ଯେଉଁ କେନ୍ଦ୍ର ରହିଛି ସେଇ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଯାଉଛି। ବର୍ତ୍ତମାନ ପୁରା ଗୋଟେ ଡକ୍ଟର ଟିମ୍ ଆଲର୍ଟ ରହିଛନ୍ତି, ଡାକ୍ତରୀ ଟିମ୍ ପୁରା ଆଲର୍ଟ ରହିଛନ୍ତି ଏସ୍ସିବି କାଜୁଆଲିଟି ଭିତରେ ଏବଂ ଚିକିତ୍ସା ଚାଲିଛି ଯେଉଁମାନେ ଯାତ୍ରୀ ରହିଛନ୍ତି। ତେବେ ଆମେ ଯଦି କହିବା ଏଇ ଦୁର୍ଘଟଣା ସମ୍ପର୍କରେ, ବାସ୍ତବିକ କିଭଳି ପରିସ୍ଥିତିରେ କେଉଁଭଳି ଢଙ୍ଗରେ ଏଇ ଦୁର୍ଘଟଣା ଘଟିଲା ଏବଂ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଥିରେ ଆହତ ହେଲେ, ସେଟା ମଧ୍ୟ ଗୋଟେ କଥା, ତା ଉପରେ ମଧ୍ୟ ନଜର ଦିଆଯିବା ଦରକାର। ବାସ୍ତବିକ ଭୁଲ କାହାର ଥିଲା, କୋଉଭଳି ଢଙ୍ଗରେ।
ନିଶ୍ଚିତ ଭାବରେ କେଉଁଭଳି ଭାବରେ ହେଇଥିଲା ତାହା ଉପରେ ନଜର ରହିବ। କେବେ ଯେଉଁ ଦୁଇ ମୃତକ ରହିଥିଲେ ସେମାନଙ୍କର କିଛି ପରିଚୟ ମିଳିପାରିଛି କି?
ଦେଖନ୍ତୁ, ଆମେ ଯଦି କହିବା ଯେଉଁ ହାଇୱାର ଯିଏ ଡ୍ରାଇଭର ରହିଛନ୍ତି ମଳୟ ବେହେରା, ତାଙ୍କ ଘର ଚୌଦ୍ୱାର ଚାରବାଟିଆ ଅଞ୍ଚଳରେ ଏବଂ ବାକି ଯିଏ ଜ୍ଞାନ ସାହୁ ରହିଛନ୍ତି, ସେ ଯେଉଁ ଓମ୍ ଶାନ୍ତି ବସ୍ ତାର ଯିଏ ଥିଲେ ହେଲ୍ପର, ତାଙ୍କ ଘର ନୟାଗଡ଼ ଜିଲ୍ଲାରେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଏତିକି ସୂଚନା ମିଳୁଛି, ଦୁଇ ଜଣ ଯାକ ଯୁବକ ଏବଂ ପରିବାର ବର୍ଗଙ୍କୁ ବହୁତ ବ୍ୟଥିତ କରିଛି ସେମାନଙ୍କର ମୃତ୍ୟୁ ଆଜି ଏବଂ ସେମାନଙ୍କୁ ହରେଇ ତାଙ୍କର ପରିବାର ବର୍ଗ ଯେଉଁମାନେ ବି ଖବର ପାଇ ଆସି ପହଞ୍ଚିଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନ ସମସ୍ତଙ୍କର ଆଖିରେ ଲୁହ କୋହ।
ନିଶ୍ଚିତ ଭାବରେ ସେମାନଙ୍କ ପରିବାରକୁ ସେମାନଙ୍କର ମୃତଦେହ ଦେବା ପାଇଁ ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ସିଧାସଳଖ କଟକ ଏସ୍ସିବି ପରିସରରୁ ଦେଖୁଥିଲେ।